ନମସ୍କାର, 2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବାପା ଝିଅଙ୍କ ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଗୋଟିଏ ସପ୍ତାହ ଧରି ଦୁଇ ଜଣ ଅନଲାଇନ୍ ଚାଟିଂ କରୁଥିଲେ। ଧୀରେ ଧୀରେ କଥା ହେବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ଝିଅକୁ ଜଣାନଥିଲା ଯେ ସେ ତାର ବାପା ବୋଲି। ଯେତେବେଳେ ଝିଅ ଜାଣିବାକୁ ପାଇଲା, ସେତେବେଳେ ଦୁହିଁଙ୍କ ପ୍ରେମ ସମ୍ପର୍କ ବହୁତ ନିବିଡ଼ ହୋଇସାରିଥିଲା। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଆମେରିକାରେ, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ଆମେରିକାରେ ଜଣେ ବାପା ଝିଅଙ୍କ ମଧ୍ୟରେ ଭଲ ପାଇବା ହୋଇଥିଲା। ତାପରେ ଦୁହେଁ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ସେ ଗର୍ଭବତୀ। ଖାଲି ଏତିକି ନୁହେଁ, ଏମିତିକି ଦୁହେଁ ବିବାହ କରିବାକୁ ବି ନିଷ୍ପତ୍ତି ନେଇସାରିଥିଲେ। ଦେଶରେ ହୋଇଥିବା ସାଧାରଣ ନିର୍ବାଚନରେ ବିପୁଳ ବିଜୟ ସହ ବିଜେପି ସରକାର ଗଢ଼ିଛି। ନରେନ୍ଦ୍ର ମୋଦି ଶପଥ ପାଠ କରି ପୁଣି ଦେଶରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ବିକାଶ ପଥରେ ଏକ ପଦକ୍ଷେପ ପାଇଁ ସେ ବିପିଏଲ୍ ଉପଭୋକ୍ତାଙ୍କୁ ଶସ୍ତାରେ ଚାଉଳ, ଗହମ ଓ ଚିନି ଦେବା ପାଇଁ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିକାଶ ପଥରେ କାର୍ଯ୍ୟ କରିବାକୁ ଆଗେଇ ଚାଲିଛନ୍ତି। ଦିନକୁ ଦିନ ନୂଆ ଯୋଜନା ସହ ସାଧାରଣ ଲୋକଙ୍କ ପାଖକୁ ବିଜେପି ସରକାର କିପରି ପହଞ୍ଚି ପାରିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆରେ ଖାଦ୍ୟ ସଞ୍ଚିତ ହୋଇ ରହିଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବର୍ଗଙ୍କ ପାଇଁ ଚାଉଳ, ଗହମ ଓ ଚିନି ଶସ୍ତାରେ ଦେବାକୁ ପ୍ରସ୍ତାବ ରହିଛି। ବର୍ତ୍ତମାନ ଏହା ଉପରେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହାଦ୍ୱାରା 16.3 କୋଟି ଲୋକ ଲାଭ ଉଠାଇ ପାରିବେ। ବର୍ତ୍ତମାନ ଲୋକଙ୍କୁ କିଲୋ ପ୍ରତି 13 ଟଙ୍କା 5 ପଇସାରେ ଚିନି ମିଳୁଛି। ଏହାଛଡ଼ା ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଲୋକଙ୍କୁ ଖାଦ୍ୟଶସ୍ୟ ଶସ୍ତାରେ ଦେବା ସହ ଗହମ କିଲୋ ପିଛା 2 ଟଙ୍କା ଓ ଚାଉଳ 3 ଟଙ୍କାରେ ପ୍ରଦାନ କରାଯାଉଛି। ଉତ୍ତରାଖଣ୍ଡର ଟାହାରୀରେ ଏକ ପ୍ରତିଷ୍ଠିତ ହୋଟେଲ ରୁମ୍ ପଙ୍ଖାରେ ଲାଗିଥିଲା ସିସିଟିଭି କ୍ୟାମେରା। ଦିଲ୍ଲୀରୁ ଆସିଥିବା ପର୍ଯ୍ୟଟକ ଏହି ରୁମ୍ରେ ରହିଥିଲେ। ଗୁପ୍ତ କ୍ୟାମେରା ଦେଖି ପର୍ଯ୍ୟଟକଙ୍କ ହୋସ୍ ଉଡ଼ିଯାଇଥିଲା। ଏହାପରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଥିଲା। ହୋଟେଲ ମାଲିକ ଲକ୍ଷ୍ମୀ ପ୍ରସାଦ ଭଟ୍ଟଙ୍କୁ ଗିରଫ କରିବା ସହ ହୋଟେଲରେ ଲାଗିଥିବା ଗୁପ୍ତ କ୍ୟାମେରା, ପଙ୍ଖା, ମୋବାଇଲ ଫୋନ୍ ସବୁ ଜବତ କରିଛି ପୋଲିସ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଡାଇନୋସର। କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ହେଲେ ଏହା କୌଣସି ସତସତିକା ଡାଇନୋସର ନୁହେଁ, ଏହା ହେଉଛି କୃତ୍ରିମ ଡାଇନୋସର। ସେ ଯାହା ବି ହେଉ, ଏହି କୃତ୍ରିମ ଡାଇନୋସର ପିଲାଙ୍କର ବେଶ ମନୋରଞ୍ଜନ କରୁଛି। କାଉଣ୍ଟରରେ ନାମ ପଞ୍ଜୀକୃତ କରି ପିଲାମାନେ ଏହି ଡାଇନୋସର ସହ ବେଶ କିଛି ସମୟ ମଜା ଉଠାଇ ନେଇଥିଲେ। ବିପୁଳ ବିଜୟ ସହ ଦେଶରେ ବିଜେପି ସରକାର ଗଢ଼ିଛି। ସରକାର ଦେଶରେ ଇଣ୍ଟରନେଟ୍ ସହ ଡିଜିଟାଲ ଗାଁ କରିବା ଲକ୍ଷ୍ୟ ରଖାଯାଇଛି। ବିଜେପି ନୂଆ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥପାଠ ସହ ନିଜ ମନ୍ତ୍ରିମଣ୍ଡଳ ଚୟନ କରିଥିଲେ। ନୂଆ ଭାବେ ଚୟନ ହୋଇଥିବା ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୋମବାର ଦିନ ଦେଶରେ 5G internet spectrum ନିଲାମ ଘୋଷଣା ସହ ଡିଜିଟାଲ ଗାଁ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 700ଟି ଡିଜିଟାଲ ଗାଁ ରହିଛି। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ସନ୍ଥ ଓ ଧର୍ମାଚାର୍ଯ୍ୟମାନଙ୍କର ଆଶା ବଢ଼ିଯାଇଛି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ସନ୍ଥମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ନିର୍ମାଣରେ ଯେଭଳି ଆଉ ବିଳମ୍ବ ନ ହୁଏ, ସେ ନେଇ ଆଲୋଚନା ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ନେତାମାନେ ସାଧୁମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଭାରତୀୟ ବାୟୁସେନାର ଏକ ବିମାନ ଆଜି ନିଖୋଜ ହୋଇଯାଇଛି। ଆସାମର ଜୋରହାଟ ବିମାନ ବନ୍ଦରରୁ ଏହା ମଧ୍ୟାହ୍ନ 12ଟା 25 ମିନିଟ୍ରେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ନିଖୋଜ ହୋଇଯାଇଛି। ଏଥିରେ 13 ଜଣ ଲୋକ ଥିଲେ। ସେନାବାହିନୀରେ ପରିବହନ ସେବା ଯୋଗାଉଥିବା ଏହି ଆଣ୍ଟୋନୋଭ VN-32 ନାମକ ବିମାନ ଅରୁଣାଚଳ ପ୍ରଦେଶର ମେଚୁକାକୁ ଯାତ୍ରା କରିବାର ଥିଲା। ଜୋରହାଟ ଏବଂ ମେଚୁକା ମଧ୍ୟରେ ବିମାନଟି ଯାତ୍ରା କରିବା ଲାଗି ପ୍ରାୟ 50 ମିନିଟ୍ ସମୟ ଲାଗିଥାଏ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ମଙ୍ଗଳବାର ଆୟୁଷ୍ମାନ ଭାରତର ସିଇଓ ମୁଖ୍ୟ ଶାସନ ସଚିବଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ଆୟୁଷ୍ମାନ ଭାରତର ସିଇଓ ଇନ୍ଦୁଭୂଷଣ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସିରିଆର ଉତ୍ତର ପଶ୍ଚିମରେ ଥିବା ଅଜାଜ ସହରରେ ଗତକାଲି ଏକ କାର୍ ବୋମା ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ଏହି ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସହରର ଏକ ମସଜିଦ୍ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଲୋକମାନେ ମସଜିଦରେ ପ୍ରାର୍ଥନା ସାରି ଫେରୁଥିବା ବେଳେ ବିସ୍ଫୋରଣ ଘଟିଥିଲା।
ଆସନ୍ତା ଜୁନ୍ 20ରୁ ରାଜ୍ୟସଭା ଅଧିବେଶନ ଆରମ୍ଭ ହେବ। ଆଜି ଏନେଇ ରାଜ୍ୟସଭା ସେକ୍ରେଟାରିଏଟ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମତି କ୍ରମେ ଆସନ୍ତା ଜୁନ୍ 20ରୁ ରାଜ୍ୟସଭା ଅଧିବେଶନ ବସିବ ଏବଂ ଏହା ଜୁଲାଇ 26 ଶୁକ୍ରବାର ଶେଷ ହେବ ବୋଲି ରାଜ୍ୟସଭା ସେକ୍ରେଟାରୀ ଜେନେରାଲ ଦେଶ ଦୀପକ ବର୍ମା କହିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ବା ଏମ୍ଏସ୍ଏମ୍ଇ ଉଦ୍ୟୋଗରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। କେରଳକୁ ପୁଣି ଥରେ ଆତ୍ମଘାତକ ନିପାହ ଭାଇରସ ଫେରିଛି। ରାଜ୍ୟରେ ଜଣେ ଯୁବକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସି ଆଉ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ଚିକିତ୍ସା କରୁଥିବା 2 ଜଣ ନର୍ସ ମଧ୍ୟ ଅଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ଏଥିପାଇଁ କେହି ଆତଙ୍କିତ ହେବାର ଆବଶ୍ୟକ ନାହିଁ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କେରଳ ସରକାର କହିଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଇନିଂସ ଆରମ୍ଭ କରିବା ପରେ ନିଜର ପ୍ରଥମ ବିଦେଶ ଗସ୍ତ ପାଇଁ ମାଳଦ୍ୱୀପ ଏବଂ ଶ୍ରୀଲଙ୍କାକୁ ଚୟନ କରିଛନ୍ତି। ମୋଦି ଜୁନ୍ 8ରେ ମାଳଦ୍ୱୀପ ଗସ୍ତ କରୁଛନ୍ତି। ମାଳଦ୍ୱୀପ ଗସ୍ତ ଶେଷ କରି ସେ ଜୁନ୍ 9ରେ ଶ୍ରୀଲଙ୍କା ଯିବେ। ଭାରତ ନିଜର ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଅଧିକ ତତ୍ପର ଦେଖାଯାଉଛି ବୋଲି ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତରୁ ସ୍ପଷ୍ଟ ବାରି ହେଉଛି। ମାଳଦ୍ୱୀପ ଗସ୍ତ ପରେ ମୋଦି ଜୁନ୍ 9ରେ ଶ୍ରୀଲଙ୍କା ଗସ୍ତ କରିବେ। ଶ୍ରୀଲଙ୍କାର ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ମୋଦିଙ୍କ ଗସ୍ତରେ ଉଭୟ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ବ୍ୟବସାୟ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହୋଇପାରେ। ଋତିକ ରୋଶନଙ୍କ ଫିଲ୍ମ ସୁପର 30 ବହୁ ବାଦ ବିବାଦ ପରେ ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇଗଲାଣି। ଫିଲ୍ମ ପୂର୍ବରୁ ଜାନୁଆରୀରେ ରିଲିଜ୍ ହେବାକୁ ଥିଲା, କିନ୍ତୁ ମଣିକର୍ଣ୍ଣିକା ରିଲିଜ୍ କରାଯିବା କାରଣରୁ ସୁପର 30ର ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ଥରେ ସୁପର 30ର ଟ୍ରେଲର ରିଲିଜ୍ ହେଉଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର 4ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ ଓ ଗଜପତି ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ବେଶ୍ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି। ଯଦି ଏପରି ଲାଗି ରୁହେ, ତେବେ 2 ଦିନ ମଧ୍ୟରେ ମୌସୁମୀ ଭାରତକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି, ଯାହାଦ୍ୱାରା ମୌସୁମୀ 48 ଘଣ୍ଟା ମଧ୍ୟରେ କେରଳ ଉପକୂଳ ଛୁଇଁବ। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।